ସମୁଦୁଣୀ, ମୋ ବୋହୂ କାହିଁକି?
ତମ ବୋହୂକୁ ଆମେ ଛାଡିବୁନି।
ଆଉ?
ନା, ମାଛ ଭାଜିବେ, ତରକାରୀ କରିବେ, ଖାଇବୁ।
ରୋଷେଇ କରିବେ, ଖାଇବ, ରହିବ?
ହଁ।
ଆମ ଘରକୁ ଯିବନି?
ନାଇଁ।
ଆଉ ସାର୍, ବାପ ପୁଅ କଣ କରିବେ?
ସିଏ ହୋଟେଲରୁ ଆଣିକି ଖାଇଛନ୍ତି।
ମାନେ 20-25 ବର୍ଷ ରଖିଲା, ଆଉ ରଖିବାକୁ ଚାହୁଁଛ?
ଆହୁରି ରଖିବୁ।
ତାହେଲେ ହଉ, ମୋ ପୁଅକୁ ମୁଁ ବାହା କରିଦେବି। ତମେ କଣ କରୁଛ କରିଥାଅ।
ସେକେଣ୍ଡ ମ୍ୟାରେଜ କରିଦିଅ ଆଉ।
ଆରେ।
ଯଦି ଚଳେଇ ପାରିବେ ତାହେଲେ ଆମେ
ତମେ ମନ ଦୁଃଖ କଣ କଲଣି? ଏ ତମ ମୁହଁ ଶୁଣ ଟିକେ।
ହଁ, କହୁନ।
ଆମେ ଆଜି ଶାଶୁ ବୋହୂ ପଳେଇବୁ, ବୋହୂକୁ ନେଇକି ଯିବି ଏରି।
ଯିବ ତାହେଲେ, ବ୍ୟସ୍ତ କାଇଁ ହଉଛ? ଆଜି ବାର ଅଛି, ଖାଇବ ପିଇବ ଆଉ କେତେ କଷ୍ଟ।
ଏ ମତେ ପରା ମଝିଆଣି ସାନ ମନା କରୁଛନ୍ତି, ଝିଅ ଯିବନି।
ଯିବ ଯେ।
ତାପରେ ଇଏ ବୋହୂ କହୁଛି ମୁଁ ଆଉ ଯିବିନି।
ନାଇଁ ଲୋ, ତମ ବୋହୂ, ତମ ଝିଅ, ତମର ସବୁ କିଛି, ତମର ଅଧିକାର, ଆମର ଆଉ କଣ ଅଛି?
ତାହେଲେ ତମେ ଗୋଟିଏ ଲୋକ ମତେ ଠିକ କହୁଛ।
ନା, ଆମେ ତମ
ଆଉ ଗୋଟେ ଦେଖ, କଣ ସାନ କିରକିରି ମାରୁଛି।
ତମ ଖୁସିରେ ନା ଆମେ ଖୁସି। ଆମ ଝିଅ ଯୋଉଠି ରହିଲେ ସୁନ୍ଦର, ସେଠି ସୁନ୍ଦର। ଏଠି ରହିକି କଣ କରିବି?
ହେଇ। କଣ ବାପ ଘରେ ଖାଇକି ପଡିଛୁ? ଆଁ, ଘରକୁ ଯିବୁନି? ଶ୍ୱଶୁର ପୁଅ କଥା ମନେ ପଡୁନି? ଆଁ, ତାହେଲେ ଯଦି ମୋ ପୁଅକୁ ବାହା କରିଦେବି? ଆଁ, କାନ୍ଦୁଥା ବୁଲ ମାଧନ।
ସେଟା କରିପାରିବି।
କାନ୍ଦିବି କାହିଁକି? ମୋର ପଟା ପାଉଜି ହେଇଗଲାଣି।
ଆଁ?
ଏଇଟା ଜାଣିଛ ନା ନାଇଁ?
କଣ ତମର ରୋଷେଇ କରୁଛୁ ଆ?
ଆଜି ମାଛ ତରକାରୀ।
ଏ ବୋଉ, ସମୁଦି କେଜିଏ ମାଛ ଆଣିଛନ୍ତି କିରେ?
ଆଜି ମାଛ ତରକାରୀ ହଉଛି, ମାଛ ତରକାରୀ, ପାମ୍ପଡ଼।
ଆଉ ଡାଲି।
ଡାଲି, ଆଉ ଶାଗ।
ବଡ଼ିଚୁରା।
ତାହେଲେ ତୁ ଆଜି ରୋଷେଇଆ, ମାନେ ତୋ ବୋଉ ଯୋଗାଣିଆ ଆଉ ମୁଁ କ୍ୟାମେରାମ୍ୟାନ।
ହଁ।
ଆଁ? ମୋର ଲକ୍ଷ୍ମୀ ଠାକୁରାଣୀ ଦେଖ।
ଆମ ଘରେ ବହୁତ ବଡ ଜଏଣ୍ଟ ଫ୍ୟାମିଲି। ସମସ୍ତେ, ମୋର କେତେଟା ଚାରିଟା ଖୁଡି ହେଲେ ଗୋଟେ ଖୁଡି ସାଢେ ରହୁଛନ୍ତି ସେପଟେ, ଆଉ ତାଙ୍କ ମାନେ ତାଙ୍କ ଘରେ। ଏଇଠି ମୋର ତିନିଟା ଖୁଡି, ଗୋଟେ ବୋଉ। ବହୁତ ଭଲ ଲାଗେ ଜଏଣ୍ଟ ଫ୍ୟାମିଲି ରହିବା, ସେଥିରେ ଗୋଟେ ଭଲ ଲାଗେ। ସାଙ୍ଗ ହେଇକି ଗୋଟେ ଆସେ, ସାଙ୍ଗ ହେଇ ବସି ଖାଉ, ସାଙ୍ଗ ହେଇ ସବୁ କିଛି। ମୋ ଛୋଟ ଛୋଟ ଭାଇ ଭଉଣୀ ହେଇକି ବହୁତ ସାରା ଅଛନ୍ତି। ବହୁତ ଭଲ ଲାଗେ ସମସ୍ତେ ସାଙ୍ଗେ ମିଶିଲେ। ଆଉ ଗୋଟେ ଝିଅ ଶାଶୁ ଘରେ ଥିଲେ ବାପ ଘରକୁ ଆସିଲେ ନିହାତି ତାକୁ ଗୋଟେ ଖୁସି ମିଳେ ଆଉ ଭଲ ଲାଗେ। ଯେତେ କାମ କରୁ ପଛେ ସେ ବାପ ଘରେ ଟିକେ ରୋଷେଇ କରୁ, ତଥାପି ଗୋଟେ ଖୁସି ମିଳେ, ଭଲ ଲାଗେ, ଏଇଆ ଆଉ।
ତତେ ମୁଁ ଆଜି ନ ନେଲେ ଯିବିନି କେବେ।
ମୁଁ ଯିବିନି।
ତୁ ଯିବୁନି? ମୋ ସମୁଦି ଆସୁ, କଥା ପଡିବ, ତାପରେ ତତେ ନେଇକି ଯିବି।
ଆଲୋ ମା, କାଇଁ ବ୍ୟସ୍ତ ହଉଛ? ମୁଁ ଗାଡି କରିକି ପଠେଇଦେବି। ଏଠି ଯିବନି ବୋଲି କହିଲେ କଣ ହବ? ଛୁଆଟା ସେ ବୁଝିଛି ଯାହା ନା ଆଉ ତା ଘର କଥା ତାର ଲୋଭ।
ଦେଖ, ଏମିତିଆ ମା ଥିଲେ କେବେ ଘର ଭାଙ୍ଗିବନି। ଦେଖ, ମୋ ସମୁଦୁଣୀଟା ମୋର।
କିନ୍ତୁ ଖାଇବାକୁ ପିଇବାକୁ ଦେଇକି ପଠେଇବି ଲୋ ସମୁଦୁଣୀ, ତ ରକ୍ଷା ରକ୍ଷା କରି ପଠେଇ।
ଲୁଗା ଦବଟି?
ଆଉ ଆମର ଗୋଟାଏ ଘର କଣ ପାଞ୍ଚଟା ତିନିଟା ଅଛି?
ମାନେ ତମ ଝିଅକୁ ଦବ, ମତେ ଦବନି?
ଆଁ?
ମତେ?
ତମକୁ ଦେବିନି, ତମ ମୋ ନିଜର କଥା ଆଉ।
ସକାଳୁ ସକାଳୁ ମୁଁ ଉଠିଗଲି, ମୋର ଚାହା ଆଣିକି ମୋ ସାନ ସମୁଦୁଣୀ ଦେଇଦେଲା, ଏ ନାଜ ପାଇଲା ସୁନ୍ଦରୀ। ତାପରେ ଇଏ ହେଲା ମୋ ବଡ଼ ସମୁଦୁଣୀ ଆଉ ମାମାର ମାମା, ଆଉ ଗୋଟେ ମଝିଆଣୀ ସମୁଦୁଣୀ ପୁରୀ ତରକାରୀ ଆଣି ସାରିଲାଣି ଖାଇବାକୁ। ଆମ ଖାଇବାକୁ ଦେଇ ଏତକ ବଞ୍ଚିଛି। ତମେ ସମୁଦି ପାଇଁ ଲୁଚେଇ ରଖୁଛ କି?
ସମୁଦିଙ୍କ ପାଇଁ ପ୍ୟାକ୍ ହେଇକି ଯିବ।
ତମେ ଭାବୁଛ ପୁରୀ ଦେଇ ଦେଇକି ଝାଡ଼ା କରି ଛଡ଼େଇ ଦବ?
ନା, ଆମେ ମାଛ ତରକାରୀ ପୁଣି ହଉଛି, ଖାଇବ ନା ନାଇଁ?
ଏଇ ଦେଖ, ଚିଙ୍ଗୁଡ଼ି ହେଇଛି।
ମାଛ ହେଇଛି।
ଦେଖ, ଚିଙ୍ଗୁଡ଼ି ଆମ ପାଇଁ ହେଇଛି, କେତେ ସୁନ୍ଦର ଚିଙ୍ଗୁଡ଼ି ଭଜା ହେଇଗଲେଣି। ଆରେ ଏଇଠି ଦେଖ ଚିଙ୍ଗୁଡ଼ି, ସେ ଦେଖାଯାଉନି, ଅନ୍ଧାର ହେଇଛି। ମସଲା ବଟା ହେଲେ ଖାଲି ଖାଇବା ଖାଇବା, ଯିବାକୁ ଇଚ୍ଛା ହଉନି। ଆମେ ରହିଗଲେ 2-4 ଦିନ ଆମ ପଇସା ଟିକେ ବଞ୍ଚିଯିବ।
ଆଉ
ଆମ ସାଢେ ପଇସା ବଞ୍ଚିବ, ସମୁଦ୍ରରେ ମାଗଣା ଖାଇବୁ ଆଉ।
ମାଗଣା କାଇଁ, ସେଟା ଗୋଟେ ଖୁସି।
ଆଙ୍କ ସ୍ୱାମୀ ଦୋକାନକୁ ଯାଇଛନ୍ତି। ମୋର ସମସ୍ତେ ସବୁ ସମୁଦ୍ର ଭଲ। ସମସ୍ତେ ପାଣି ଦେଲେ ପିଇବା ପାଇଁ। ଗୋଟିଏ ସ୍ୱାମୀ ଆଉ ଆମେ ଏମିତି ମଜା କରୁଛୁ। ମୋ ସମୁଦି ଗୋଡ଼ ତଳେ ଲାଗୁନି। କଣ ମଟନ ଖାଇବ, ମାଛ ଖାଇବ, କାଲିଠାରୁ ଲାଗିଛି ଆଉ ପୁରା ଝାଳ ବହିଗଲାଣି ଚାଷୀ ଆଉ। ମୁଁ ପୁରା ଝାଳ ବହିଲି। ଥଣ୍ଡା ପିଇବ? ହଁ, ଫ୍ରି ଚାଲିଛି। ହଁ, ମୁଁ ଯାଇ ଟିକେ ଢୋକି ମାରି ଦେଇକି ଆଇଛି। ମୁଁ ଆଉ ମାଗୁନି ତାଙ୍କରେ, ଥଣ୍ଡା ପିଇ ଦେଇକି ଆଇଛି। ଘରକୁ ଆଇଲି, ବ୍ୟସ୍ତ ହଉଛି। ମୋ ବୋହୂ ବୁଲିବାକୁ ଆସିଲା, କିନ୍ତୁ ମୁଁ ଶାଶୁ ଘର ସିନା ବୁଲିବାକୁ କହିଲି, ମୋ ପାଇଁ କାଳ ହେଲା। ମୋ ବୋହୂ କହୁଛି ଯିବନି, ମୁଁ କଣ କରିବି ଯେ?
ନାଇଁ, ଝିଅକୁ ଆମେ ବୁଝେଇ ସୁଝେଇ ପଠେଇ ଝିଅକୁ ପଠେଇ ଦବୁ, ବ୍ୟସ୍ତ ହୁଅନି।
କେମିତି ମୁଁ ରହିବି?
ଆମ ଝିଅକୁ ଏତେ ଖରାପ ଶିକ୍ଷା ଦେଇଛୁ।
ବାପା, କଣଟେ ଖାଇବାକୁ ସମସ୍ତେ ଇଏ ସିଏ ସମସ୍ତେ ଖାଇବାକୁ ଦେଇ ଦଉଛ, ଛାଡୁନା, ମୋ ବୋଉ ସମସ୍ତେ ରଖୁଛ।
ବୁଝେଇକି ଆମେ ବୋଉକୁ ପଠେଇବୁ, ବ୍ୟସ୍ତ ହୁଅନି, ବୋଉ ଯିବ।
ମୁଁ ତ ଆମେ କହିଲି, ମୁଁ ତ କହିଲି ପଠେଇବା କଥା, ପଠେଇବି। ତମ ସାଙ୍ଗେ ଯଦି ନ ଯିବା, ଆମେ ହାତ ଗୋଡ଼ ବାନ୍ଧି ବୁନ୍ଧିକି ନେଇ
ମୁଁ ବା କହୁଛି ଟଙ୍କା ଦେଲେ ମୁଁ ବୋଉକୁ ଦେବି।
10 ଟଙ୍କା।
ମୁଁ କହୁଥିଲି, ପିଲାମାନେ ସବୁ ଶୁଣ, ମୁଁ କହୁଥିଲି ପୁଅକୁ ବାହା କରିଦେବି, କିନ୍ତୁ ଝିଅ ମିଳିବନି। ପୁଅ ବୋଧେ ବୁଢା ହବ, କିନ୍ତୁ ବୋହୂ ମିଳିବନି।
ଗୋଟାଏକୁ ଝିଅ ପୁରା ଆମେ ଦେଇଛୁ, ଆଉ ବା ରହିଲେଣି ଆମ ଖଞ୍ଜାରେ ମୋଟରୁ 5ଟା।
ସତ କଥା କହୁଛ?
ଆଉ ତମେ ଯଦି ସେଇ ଝିଅ
ଭଲ, ଆଉ କୁହନି କୁହନି, ମୋ କାଣ୍ଡେଇ ବୋହୂ, ମୋ ବେଳାକୁ କଣ କରିବି?
ଭଲ ବୋହୂ କାଣ୍ଡେଇ କାଇଁ ହଉଥିଲେ?
କରେ ନା।
ନା।
ତାଙ୍କ ଝିଅକୁ ସେ ଭଲ କହିଲଣି, ଯଦି ତମେ କହୁଛ ଭଲ, ତାହେଲେ ଭଲ।
ଆମ ଝିଅ ଭଲ, ଆମ ବନ୍ଧୁ ଭଲ, ଆମ ସମୁଦୁଣୀ ଭଲ, ଆମେ ଜାଣିଛୁ ଆମର କଣ ଭଲ। ଆମେ ତ ଝିଅକୁ ପଠେଇବୁ, ତମେ ଏତେ ବ୍ୟସ୍ତ କାଇଁ ହଉଛ?
ପଠେଇଦବ ଟି?
ହଁ।
ଆଉ ଡିମାଣ୍ଡ ଦେବି ତ?
ନା।
କିଛି ନାହିଁ।
ଡିମାଣ୍ଡ ଦବୁନି, କିନ୍ତୁ ଝିଅ ବଦଳରେ ପୁଅ ପାଇବ।
କ୍ଷୀର ବିକି ବିକି କେତେ କଷ୍ଟରେ ପଇସା ଟିକେ ରଖିଛି, ମତେ ସେଟା କୁହନି।
କ୍ଷୀର ଟିକେ ନାକୁ ଦେଇଦବ ଆମକୁ।
ଦିଅ ସିନା।
ସବୁଦିନ ଚଳିବ।
ତାହେଲେ ଟଙ୍କା ଦେବିନି ତ? ତାହେଲେ କିଏ ହବ ଲୋ ସମୁଦୁଣୀ ହବନି। ଅନେଇଲ, ମୋ ସମୁଦୁଣୀ ତ ବଢିଆ। ଆଉ ଗୋଟେ କୁଲକୁଲି ଖାଇ ଦେଇଛି। ବୁଝିଲି, ପୁରା ମୋର ବଡ ପରିବାର ଖୁସି। ମୋ ଜନ୍ମସ୍ଥାନ ଯୋଉଠି, ମୋ ମାମା ଜନ୍ମସ୍ଥାନ ସେଇଠି।
ଝିଅ ଶୁଣ, ପାଟିରେ ଆଗ ଘିଅ ବଜେଇକି ଆମ ମନ ଦେଇଦେଲ, ସେଠି ଝିଅ ଗୋଟାଏ ଝିଅକୁ ନେଇଗଲ ଆଉ ଖସେଇ ନେଲ।
ମୋ ମାମାକୁ ପାଇକି ମୁଁ ବହୁତ ଖୁସି। ଦେଖ, ମୁଁ ଆସିଛି, ମୁଁ ମା ଭାବୁଛି ମୁଁ ମୋ ବାପ ଘରକୁ ଆଇଛି, ମାନେ ମାମା ବାପ ଘରକୁ ଆସିନି, ମୋ ବାପ ଘରକୁ ମୁଁ ଆଇଛି। ବସିଛି, ମାମା ମାଛ ତରକାରୀ କରୁଛି। ଆଜି ସମୁଦୁଣୀ ରୋଷେଇ ସାରିଲେ, ଇଏ ସକାଳେ ଜଳଖିଆ କଲେ, ଆଉ ଆଙ୍କ ସହିତ ଚାହା ଜଳଖିଆ ଖାଇ ଖାଇ ମୋ ପେଟ ପୁରା ଏମିତି ଦେଖ କେଡଟା ହେଇଗଲି ମୁଁ। ଆଉ 2 ଦିନ ରହିଲେ କେମିତି ମୋଟି। ଆଇଲୁ ଆଇଲୁ ମା, ଶୀଘ୍ର ଦିଆ ନନା ହଇରାଣ ହଉଛୁ ନା? ତମ ଝିଅ ତମେ ପାଟି
ଇଏ କଣ କିଲୋ, ମତେ ଖାଲି ଏମିତି ଚିଡୁଛନ୍ତି।
ଯିବୁନି ଶାଶୁ ନା କଣ?
ନା, କାଲିକି ଯିବ ତମେ, କାଲି ଯିବ।
ତୋ ବ୍ୟାଗ କାଇଁ ଆମର?
ସବୁ ଗାଡ଼ି ଭିତରେ ଥୋଇ ଦେଇଛି।
ତୋ ପଇସା ପତ୍ର କଣ ଥିବ?
ନାଇଁ, ମୁଁ ଏଇଟା ଦେଇପାରିବିନି, ଏଇଟା ମୋର ମୂଲ୍ୟବାନ ଜିନିଷଟା, ପଇସା ପତ୍ର ସବୁ ଅଛି ଏଥିରେ।
ଆମେ ଯାଉଛୁ ମାମାକୁ ନେଇକି।
ଝିଅ କରେ।
ଏଇ, ଆଜ୍ଞା, ଦୁଷ୍ଟ ହଉଛୁ।
ତମେ ଯାଅ, ମୁଁ ଯିବିନି, ତମେ ଯାଅ, ଆଗରେ ଯାଅ।
ଆ,
କାଲି ଆଡକୁ ଯିବା।
ଆଉ କଣ କିଛି କହିବିନି, ତୁ କାମ କରିବିନି, ଆମେ ବସିକି ଖାଇବି ଖାଇପାରେ।
ନାଇଁ ନାଇଁ।
ତମେ ବସିକି ଖୁଆ।
ଝିଅ ସଂଖ୍ୟା ପୁରା କମ, ଆଉ ଅନ୍ନ ମୁଁ ବୋହୂ ପାଇବିନି ଏମିତି ବୋହୂ ପାଇବିନି।
କଣ କାନ୍ଦିକି ବାଉଲା ପକେଇଲି।